ଟିକେ ଟିକେ କଥାରେ କହୁଛନ୍ତି ଆକୁ ବାହାର କରିଦେବୁ, ତାଙ୍କୁ ବାହାର କରିଦେବୁ, ଏଠୁ ବାଇକଟ୍ କରିଦେବୁ। ତାମାନେ ଏଇଟା ଗୋଟେ ଆର୍ମି ଶାସନ ଭଳିଆ ଚାଲିଛି। ଇଏ ଗୋଟେ ଆର୍ମି ଶାସନ ଭଳିଆ ଚାଲିଛି। ଯଦି ମାଲିକମାନେ କହୁଛନ୍ତି ଯେ କଳାକାରକୁ ଆମେ ସୁଯୋଗ ଦେଲେ ସିନା ସେମାନେ କଳାକାର, ଆମେ ଯଦି ସୁଯୋଗ ଦେବୁନି, ଏ ଦେଖନ୍ତୁ। ଆଉ କଳାକାରମାନେ କହୁଛନ୍ତି, ଆରେ ଆମେ ଅଛୁ ବୋଲି ତ ତୁମେ ମାଲିକ। ସୋ ଏ ଦୁଇଟା ପରିପୂରକ, ଇଏ ବି ଠିକ୍, ସିଏ ବି ଠିକ୍, କିନ୍ତୁ କେଉଁଟା ବି ଠିକ୍ ନୁହଁ। ଇଏ ବି ଠିକ୍, ସିଏ ବି ଠିକ୍, କେଉଁଟା ଠିକ୍ ନୁହେଁ। ଆଙ୍କୁ ନେଇକି ସିଏ, ସିଏ ନେଇ, ଆରେ ପରସ୍ପର ଭାବେ ତୁମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଯେମିତି ଗୋଟେ ଫୁଲ ମାଳରୁ ଗୋଟେ ଫୁଲ ଇଏ କରିଦେଲେ ସେ ଧୀରେ ଧୀରେ ଯିବ ନା। ତ ଏଠି ଆପଣଙ୍କର ଯେଉଁ କମିଟି ମେମ୍ବର ହୁଅନ୍ତୁ, କଳାକାରମାନେ ହୁଅନ୍ତୁ, ମାଲିକମାନେ ହୁଅନ୍ତୁ ଏବଂ ଯିଏ ବି ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ କରି ଏସବୁ ଉଠା କଥା। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଏଇ ଯେମିତି ଏଇ ଯେଉଁ ପୀୟୁଷ ଭାଇ ଯେଉଁ ପଇସା ନେଲେ, ନେବାର ନଥିଲା ଆଜ୍ଞା। ପୀୟୁଷ ଭାଇ ଯେଉଁ ପଇସା ନେଲେ, ତାଙ୍କର ଯେଉଁ ଅଧା ରାତିର ସାଥିରେ ସେ ବହୁତ ବଡ଼ ହିରୋ ହେଇଗଲେ। ଅଧା ରାତିର ସାଥିରେ କ'ଣ ଅଛି? ମାଆକୁ ବାଡ଼େଇଲେ ବୋଲି ଲୋକ ଟେବୁଲ ପକେଇଲେ। ଆଚ୍ଛା, ସେଇଟାକୁ ଦେଖି କେତେ ଜଣ ଲୋକ ଆଜି ମାଆକୁ ଅବହେଳା କରୁନାହାନ୍ତି? ସବୁ ଲୋକ ଅବହେଳା କରୁଛନ୍ତି, ସବୁ କିଛି କରୁଛନ୍ତି। ତେଣୁ ଗୋଟିଏ ଜିନିଷ ଦେଖନ୍ତୁ ଯେ ଗୋଟେ ଲୋକର ଗୋଟେ ଗୁଣଟାକୁ ଦେଖିକି ଆପଣ କିଛି କହିପାରିବେନି। ତାର ସାମଗ୍ରିକ ଗୁଣକୁ ଦେଖିକି ଲୋକଟାକୁ ଆପଣ ପସନ୍ଦ କରିବେ। ଏଠି ଦେଖନ୍ତୁ, ଲାଣ୍ଡୁ ବାବୁ ବି ଖରାପ ନୁହନ୍ତି। ମୁଁ ଜାଣିଛି ଲାଣ୍ଡୁ ବାବୁ ଯେଉଁମାନେ କାମ କରନ୍ତି, ସେ ଭଲ ସୁଯୋଗ ଦିଅନ୍ତି, ଇଏ କରନ୍ତି। ଲାଣ୍ଡୁ ବାବୁ ଖରାପ ଲୋକ ନୁହନ୍ତି। ଆଉ ଅନ୍ୟାନ୍ୟ ମାଲିକମାନେ ଯେଉଁ ଅଛନ୍ତି, ପକୁ ଯେଉଁ ପକୁ ବାବୁ ହୁଅନ୍ତୁ କି ଆପଣ ଶିବାନୀର ମାଲିକ ହୁଅନ୍ତୁ, ସମସ୍ତେ ଭଲ, କଳାକାରମାନେ ମଧ୍ୟ ଭଲ। ସେ ଗୋଟେ ଛୋଟିଆ ଭାବପ୍ରବଣତାରେ ଗୋଟେ ଏପଟ ସେପଟ ହେଇଗଲା। ତେଣୁକରି ସେ ତା ଭିତରେ ବାଡ଼ିଛନ୍ତି କି ନାହିଁ, ସେ ଟଙ୍କା ନେଇକି ଯାଇଥିଲେ କି ନାହିଁ, ଏଗୁଡ଼ା ସବୁ ନ ଦେଖିଲେ କହିବନି। ଆପଣ ଦେଖନ୍ତୁ, କେତେ କେତେ ଗଣମାଧ୍ୟମରେ କହୁଛନ୍ତି ଯେ ଦେଖନ୍ତୁ, ତାଙ୍କୁ ସିନା ବାଡ଼େଇକି ବାଡ଼େଇ ଦେଲେ, ସେ ଆକୁ ବାଡ଼େଇଲେ, କାହ୍ନା ଭାଇକି ବାଡ଼ାନ୍ତୁ, ସେ ଟାଇଆକୁ ବାଡ଼ାନ୍ତୁ, ସେ ହୁସିକୁ ବାଡ଼ାନ୍ତୁ, ଆଉ ମୋ ହାବୁଡ଼ରେ କେବେ ସେ ପଡ଼ନ୍ତୁ, ମୁଁ ଦେଖିନେବି। ତାମାନେ କ'ଣ? ଅନେଷ୍ଟଲି କାହ୍ନା ଆଉ ଆପଣଙ୍କର ଟାଇଆ, ଆପଣଙ୍କର ହୁସିକୁ ସେ ଗୋଟେ କଣ୍ଟ୍ରୋଭର୍ସିକୁ ଆଣୁଛନ୍ତି। ଆପଣ ପ୍ରୋବ୍ଲେମଟାକୁ ସଲ୍ଭ କରିବେ, ସଲ୍ୟୁସନ୍ କରିବେ ନା ଯେଉଁଟା ସଲ୍ୟୁସନ୍ ହେଇଛି ସେଇଟା ପ୍ରୋବ୍ଲେମ୍ କରିବେ? ଏଠି ସଲ୍ୟୁସନ୍ଟାକୁ ପ୍ରୋବ୍ଲେମ୍ କରୁଛନ୍ତି, ନିଆଁରେ ଘିଅ ଢାଳୁଛନ୍ତି। ସିଚୁଏସନ୍ ଦେଖି ଫାୟାର ଆଣ୍ଡ ଫୁଏଲ୍ ଚଳୁଛି। ଦେଖନ୍ତୁ, କାଲି ସକାଳେ ଯେଉଁମାନେ ଗରମ ହେଇକରି କଥା କହୁଥିଲେ, ଆଜି ନରମ ହେଇଗଲେଣି, ନରମ। ତେଣୁ ଆଉ ତାର କିଛି ଭ୍ୟାଲ୍ୟୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି, ଲାଣ୍ଡୁ ବାବୁ ନିଶ୍ଚିତ ନରିବାବୁ ନେବେ। ଆଉ ଏଇ ଯେଉଁ ଆପଣଙ୍କର ହାସ୍ୟ ଅଭିନେତା କାହା କଥା ପଚାରୁଥିଲେ କହିଲେ, ଦୟାବାବୁ, ପ୍ରତାପ ବାବୁ, ଏମାନଙ୍କର ସବୁ ଜିନିଷ ସମାଧାନ ହେଇଯିବ। ଯାତ୍ରା ଅଛି, ଯାତ୍ରା ରହୁଛି, ଯାତ୍ରା ବଞ୍ଚିବ। ଏମିତି ଓଡ଼ିଶା ଆଗେଇ ଚାଲିବ, ଆମର ଓଡ଼ିଆ ଅସ୍ମିତା।